Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OPSC ASOର ସାଲେରୀ ଆଉ ଆଲାଉନ୍ସ ବିଷୟରେ ଜାଣିବା, ତା ୱାର୍କ ଆଉ ବେନିଫିଟ୍ ବିଷୟରେ ଜାଣିବା। ତ ସାଲେରୀ ଆପଣଙ୍କର ଷ୍ଟ୍ରକ୍ଚର୍ କ'ଣ ରହୁଛି ତା ବିଷୟରେ ଜାଣିବା, କ'ଣ କ'ଣ ଆଲାଉନ୍ସ ଆପଣଙ୍କର ASOରେ ରହୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦିଆଯିବ। ଏ ଖୁସି ଖବରଟି ଆପଣମାନଙ୍କୁ ବହୁତ ଖୁସି ଲାଗିବ ସେ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଯଦି ବହୁତ ବହୁତ ବଡ଼ ବଡ଼ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ଆଉ ଆମ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଯାହାଦ୍ୱାରା ଆପଣଙ୍କୁ ଭଲ ଭଲ ଅପଡ଼େଟ୍ ମିଳିପାରିବ। ଦେଖନ୍ତୁ, Odisha High Court assistant section salary structure ଦେଖିବା, କ'ଣ କ'ଣ ରହୁଛି ଆପଣ ସାଲାରୀ ଷ୍ଟ୍ରକ୍ଚରରେ। ସାଲେରୀ ରହୁଛି ଆପଣ ଷ୍ଟ୍ରକ୍ଚର, ଡିଅରନେସ୍ ଆଲାଉନ୍ସ ରହୁଛି ଗୋଟେ ଆପଣଙ୍କର, ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ରହୁଛି, କ୍ୟାସ୍ ହ୍ୟାଣ୍ଡଲିଂ ଆଲାଉନ୍ସ ରହୁଛି, ଡେଲି ଆଲାଉନ୍ସ ରହୁଛି। ଏଇସବୁ ଆଲାଉନ୍ସ ଆପଣଙ୍କ ରହୁଛି। ବହୁତ ବଡ଼ ବେନିଫିଟ୍। ଦେଖନ୍ତୁ କେତେ ଆପଣଙ୍କ ଆଲାଉନ୍ସ ରହୁଛି। ASO ଆପଣଙ୍କ ଆସିଷ୍ଟାଣ୍ଟ ସେକ୍ସନ୍ ଯେତେବେଳେ ଆପଣ ପୋଷ୍ଟିଂ ହେବେ, ତ ଏଇସବୁ ଆଲାଉନ୍ସ ଆପଣଙ୍କୁ ମିଳିବ। ତାପରକୁ briefcase allowance, travelling allowance, TA on transfer, TA on retiring, house rent allowance, subsistence allowance, child care allowance, subsidies allowance, provident fund, PF ତ ଆପଣ ସବୁ ଜବ୍ରେ ଦେଖିବାକୁ ପାଆନ୍ତି। ଆଉ ଗୋଟେ ଅଛି ଆପଣଙ୍କର refreshment allowance, medical allowance, fuel expense, deputation allowance, foreign travel, conveyance allowance। ଏଇସବୁ ଆଲାଉନ୍ସ ଆପଣଙ୍କର ଏଏସ୍ଓରେ ଜବ୍ରେ ପାଇବେ। ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କୁ କେତେ ମିଳିବ? ଦେଖନ୍ତୁ, ଇନ୍ ହ୍ୟାଣ୍ଡ ସାଲେରୀ କଥା ଯଦି ଆପଣଙ୍କୁ କୁହାଯାଏ, ତ ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କର 35,400ରୁ 1,12,400 ଟଙ୍କା ଆପଣଙ୍କର ଅଛି। ତା ମଧ୍ୟରେ ଆପଣଙ୍କ ସାଲେରୀ କ'ଣ ହେବ, ଆପଣଙ୍କୁ ସେଇଟା ପୋଷ୍ଟିଂ ପରେ ଜଣାପଡ଼ିବ। ଏଇ ସାଲେରୀ ମଧ୍ୟରେ ଆପଣଙ୍କୁ ଯେତେ ସାଲାରୀ ଆପଣ ମିଳିବ, 35,000 ହେଉଛି ଆପଣଙ୍କର ମିନିମମ୍, ଆଉ ମ୍ୟାକ୍ସିମମ୍ ହେଉଛି 1,12,400। ତ ଏଏସ୍ଓ ସାଲାରୀ ଆପଣଙ୍କର ରହୁଛି। ୱାର୍କ ପ୍ରୋସେସ୍ ଆପଣଙ୍କର ରହୁଛି, ୱାର୍କ କ'ଣ ରହୁଛି ତ ଆପଣ ଜାଣିଲେ, ଆପଣ ଆଲାଉନ୍ସରେ ଏଇସବୁ ବେନିଫିଟ୍ ଆପଣ ପାଇବେ। ୱାର୍କ ରହୁଛି, ଆପଣ ଯଦି ୱାର୍କ କରନ୍ତି, ଆପଣ ରେସ୍ପନ୍ସିବିଲିଟି ରହିବ କି ଆପଣ ଯେଉଁ କାମ କରୁଛନ୍ତି ତାକୁ ଗୋଟେ ଫାଇଲ୍ ଦିଆଯିବ ଆପଣଙ୍କୁ। ଫାଇଲ୍କୁ ଆପଣ ଟାଇପ୍ କରିବେ, ଡ୍ରାଫ୍ଟିଂ କରିବେ, ଆଉ ଆପଣ ଫାଇଲ୍କୁ ଟାଇପ୍ କରି ଅଥରାଇଜ୍ ପାଖକୁ ପଠାଇବେ। ଏଇସବୁ ଆପଣଙ୍କ ରେସ୍ପନ୍ସିବିଲିଟି ରହିବ ଏଏସ୍ଓ ଜବ୍ରେ। ଆଉ ଗୋଟେ ଖୁସି ଖବର ହେଉଛି, ଆପଣଙ୍କର ଯେଉଁ ଥିଲା, ଯେଉଁ ଆପଣଙ୍କର 6 ବର୍ଷ କଣ୍ଟ୍ରାଚୁଆଲ୍ ଆପଣଙ୍କର ଯେଉଁ ରହୁଛି, ସେଇଟାକୁ ଆପଣ ନେବେ ଆପଣ 3 ମାସ ପରେ ଆପଣଙ୍କର ସେଇଟା କ'ଣ ଶୁଣିବାକୁ ଯାଉଛି କି ଆପଣ ସେଇଟା କ୍ୟାନସେଲ୍ ହେଇଯିବ। ଏବେ 6 ବର୍ଷ ପାଇଁ ନୁହଁ, ଆପଣ 6 ବର୍ଷ କଣ୍ଟ୍ରାଚୁଆଲ୍ଟା ହଟିଯିବାର ସମ୍ଭାବନା ଅଛି। କାରଣ ପିଲାମାନଙ୍କୁ ମୋ ସହିତ କଣ୍ଟାକ୍ଟ କରିଥିଲି, ସେମାନେ କହୁଥିଲେ କି ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ଟା ହଟିବାର ଅଛି, ବହୁତ ମାନେ ଷ୍ଟ୍ରାଇକ୍ ଜଣ କରୁଥିଲେ। ସେଇଟା ଆପଣ 3-6 ମାସ ଭିତରେ ଜଣାପଡ଼ିଯିବ ସେଇଟା ହଟିବ କି ନାହିଁ। କାରଣ ଏବେ ତ ଇଲେକ୍ସନ୍ ଆଗକୁ ଅଛି, ସେଥିପାଇଁ ହଟିଯାଇପାରେ। ତ 3-6 ମାସ ପରେ ଦେଖିବା କ'ଣ ହେଉଛି। ହଟିଯିବା ନିହାତି ଦରକାର, କାରଣ ବହୁତ ପିଲାମାନେ କଣ୍ଟ୍ରାଚୁଆଲ୍ ଜବ୍ ଦେଖି ଓଡ଼ିଶାରେ ଜବ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ କଣ୍ଟ୍ରାଚୁଆଲ୍ ନିହାତି ହଟିବା ଦରକାର, ଯାହା ପାଇଁ ଓଡ଼ିଶା ପିଲା ଓଡ଼ିଶାରେ ଜବ୍ କରିବା ନିହାତି ଦରକାର। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡ଼ ଖୁସି ଖବର ଅଛି, କଣ୍ଟ୍ରାଚୁଆଲ୍ ଆପଣଙ୍କର ହଟିବ। ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଏଏସ୍ଓର ସାଲେରୀ, ୱାର୍କ ବେନିଫିଟ୍ ଆଉ କ'ଣ ରହୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆମେ ଆଗକୁ ଆଗାମୀ ASO ହେଉ କି ଯେକୌଣସି ଆପଣଙ୍କ ଜବ୍ ରିଲେଟେଡ଼୍ ହେଉ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ, thank you.